ଏବଂ ଆମ ଜୀବନରେ ଏଭଳିଆ ଗୋଟେ ମୁହୂର୍ତ୍ତ ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ମହାମହିମ ରାଷ୍ଟ୍ରପତି, ଏଇ ମାଟିର ସୁପୁତ୍ରୀ, ସେ ଆଜି ଅଭିଭାଷଣ ରଖିଛନ୍ତି। ଏବଂ ବିଶେଷ ଭାବରେ ମୁଁ ତ ନିଜେ ଏତେ ଭାବୁକ ହେଇଯାଇଥିଲି ଯେ ତାଙ୍କର ଜୀବନରେ ଏଇ ମୋର ଏଇ ଯେଉଁ ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ଆମ ଜୀବନରେ ମଧ୍ୟ ଗୋଟେ ବଡ଼ ପ୍ରେରଣା ହେଇ ରହିବ।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଯେଉଁ ଅଭିଭାଷଣ ରହିଲା, ତାହା ସମସ୍ତଙ୍କୁ ପ୍ରଭାବିତ କଲା। ଜଣେ ନେତାର ଦାୟିତ୍ୱ କର୍ତ୍ତବ୍ୟ କ'ଣ ରହିବ, ଆଚରଣ ଉଚ୍ଚାରଣ କ'ଣ ରହିବ, ସେ କଥା କହିଲେ। ଆଉ ଏ ଗଣତନ୍ତ୍ରର ମନ୍ଦିର ବିଧାନସଭା ତାଙ୍କୁ କେମିତି ସ୍ୱୀକୃତି ସମ୍ମାନ ଦେଇଥିଲା, ସେ କଥା ମଧ୍ୟ କହିଲେ। ଏବଂ ବିଧାନସଭା ତରଫରୁ, ସରକାରଙ୍କ ତରଫରୁ ରାଷ୍ଟ୍ରପତିଙ୍କୁ ଆତିଥ୍ୟତା ଦିଆଗଲା ଏବଂ ରାଷ୍ଟ୍ରପତି ଏହାରି ଭିତରେ ରାଜଭବନ ଯାଇସାରିଛନ୍ତି। କେମିତି ବିଧାନସଭାରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଥିଲା, କେମିତି ସେ ମୁହୂର୍ତ୍ତ ଥିଲା, ଐତିହାସିକ ମୁହୂର୍ତ୍ତ, ଏ ସଂକ୍ରାନ୍ତରେ ଆଲୋଚନା କରିବା। ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଗୋଟିଏ ବଡ଼ ପ୍ରସ୍ତୁତି, ମହାପ୍ରସ୍ତୁତି ମହାମହିମଙ୍କ ପାଇଁ ଥିଲା, କିନ୍ତୁ ଯେଉଁ ମହାମନ୍ତ୍ର ଦେଲେ ମହାମହିମ, ତାହା ବେଶ ହୃଦୟସ୍ପର୍ଶୀ ଥିଲା। ସମସ୍ତେ ପ୍ରଭାବିତ ହେଇଛନ୍ତି। ନେତା,
ମୁଁ ତ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମହାମହିମ ରାଷ୍ଟ୍ରପତିଙ୍କୁ ଦ୍ରୌପଦୀ ମୁର୍ମୁଜୀଙ୍କୁ ଯେ ସେ ଆମର ନିମନ୍ତ୍ରଣ ରକ୍ଷା କରି ଆଜି ନିଜ ମାଟିରେ ନିଜେ 10 ବର୍ଷ ବିଧାନସଭାରେ ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ ସେ ଯେଉଁ କଥା କହିଲେ ଯେ ମୋର ଗୃହକୁ ମୁଁ ଆସିଛି ଏବଂ ଗୃହରେ ଯାହା ଶିକ୍ଷା କରିଥିଲି ମୋର ପରବର୍ତ୍ତୀ ଜୀବନରେ ଗଭର୍ଣ୍ଣର ସମୟରେ ହେଉ, ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ସମୟରେ, ତାହା ମୁଁ ଯେତେବେଳେ ନିର୍ଣ୍ଣୟ ନେଉଛି ଏହା ମୋତେ ପ୍ରେରଣାଦାୟୀ ହେଇଛି। ଏବଂ ବହୁତ ଭାବୁକ ପରିବେଶ ଥିଲା ତାଙ୍କର ଭାଷଣ, ତାଙ୍କର ମାର୍ଗଦର୍ଶନ। ଏବଂ ଗୋଟିଏ କଥା ସେ କହିଲେ ଯେ ମୁଁ ଏଇ ଯେଉଁ 9 ବର୍ଷ ଭିତରେ ଏଠୁ ଯାହା ମୁଁ ବିଧାୟକ ଥିଲାବେଳେ କୋଶ୍ଚିନ୍ ପଚାରୁଥିଲି ଆଉ ମନ୍ତ୍ରୀ ଥିଲାବେଳେ କୋଶ୍ଚିନ୍ର ଉତ୍ତର ଦେଉଥିଲି, ଏବଂ ଯେଉଁ ପରିବେଶ, ଯେଉଁ ଭାବୁକମୟ ପରିବେଶ ସୃଷ୍ଟି ହେଇଥିଲା, ନିଶ୍ଚିତ ଭାବରେ ଏହା ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ। ଏବଂ ଆମ ଜୀବନରେ ଏଭଳିଆ ଗୋଟେ ମୁହୂର୍ତ୍ତ ସ୍ୱାଧୀନତାର ଏତେ ବର୍ଷ ପରେ ପ୍ରଥମ ଥର ପାଇଁ ଜଣେ ମହାମହିମ ରାଷ୍ଟ୍ରପତି, ଏଇ ମାଟିର ସୁପୁତ୍ରୀ, ସେ ଆଜି ଅଭିଭାଷଣ ରଖିଛନ୍ତି। ଏବଂ ବିଶେଷ ଭାବରେ ମୁଁ ତ ନିଜେ ଏତେ ଭାବୁକ ହେଇଯାଇଥିଲି ଯେ ତାଙ୍କର ଜୀବନରେ ଏଇ ମୋର ଏଇ ଯେଉଁ ତାଙ୍କର ପ୍ରେରଣା ନିଶ୍ଚିତ ଭାବରେ ଆମ ଜୀବନରେ ମଧ୍ୟ ଗୋଟେ ବଡ଼ ପ୍ରେରଣା ହେଇ ରହିବ। ଆଉ ଗୋଟେ ସବୁଥିରୁ ବଡ଼ କଥା ହେଲା ଯେ ସେ ଯେତେବେଳେ ବିଧାୟକ ଥିଲେ, ଶ୍ରେଷ୍ଠ ବିଧାୟକ ମହିଳା, 2007ରେ ମହିଳା ନୀଳକଣ୍ଠ ଆୱାର୍ଡ଼ ପାଇଥିଲେ। ଆପଣ ଦେଖନ୍ତୁ, ଜଣେ ବିଧାୟକର ଉଚ୍ଚାରଣ, ଆଚରଣ, ବିଧାନସଭାର ଗାରିମାକୁ ରକ୍ଷା କରି ଲୋକଙ୍କର ସମସ୍ୟାକୁ ଯତ୍ନବାନ ହେଇ ଏବଂ ପୂର୍ଣ୍ଣ ସମ୍ମାନ ଜଣେଇ ବିଧାନସଭାରେ ଉଠେଇବା ଏବଂ ସରକାର ତାର ପ୍ରତି ଗୁରୁତ୍ୱ ଦୃଷ୍ଟି ଦେବା, ଏବଂ ଏହାକୁ ଯେତେବେଳେ ଆପଣ ଗୃହରେ ଉପସ୍ଥାପନ କରୁଛନ୍ତି, ଯେଉଁ ଉଚ୍ଚାରଣ ଆଚରଣ କଥା କହୁଥିଲି, ନିଶ୍ଚିତ ଭାବରେ ଏଇଟା ଗୋଟେ ବଡ଼ କଥା। ଏବଂ ସମସ୍ତ ନୂଆ ବିଧାୟକ ହୁଅନ୍ତୁ କି ପୁରୁଣା ବିଧାୟକ ହୁଅନ୍ତୁ, ଏଇ ପ୍ରେରଣାଦାୟୀ ଭାଷଣରୁ ଶିକ୍ଷା କରିବାର ଆବଶ୍ୟକତା।
ବିଧାନସଭା ତରଫରୁ ଗୋଟେ ବଡ଼ ପ୍ରସ୍ତୁତି, ଆପଣମାନେ ମଧ୍ୟ ଭାରି ବ୍ୟସ୍ତ ଥିଲେ, କେମିତି ସଫଳ କାର୍ଯ୍ୟକ୍ରମ ହେବ, ତ୍ରୁଟି ବିଚ୍ୟୁତି ନ ହେବ, ସୁରକ୍ଷା ବ୍ୟବସ୍ଥା ସବୁ ତ ସରିଯାଇଛି କି ବିଧାନସଭା ତରଫରୁ କ'ଣ ଆତିଥ୍ୟତା ଦିଆଗଲା?
ଆମେ ତାଙ୍କର ଯେତେବେଳେ ସ୍ୱୀକୃତି ପ୍ରଦାନ କଲେ ମୁଁ ଆସିବା ପାଇଁ, ଆମେ ପୁରା ଗୋଟେ ମାନେ ମୁଁ ଯେମିତି କହନ୍ତିନି ଗୋଟେ ପୁରା ଫାଇଟିଂ ମୋଡ଼ରେ, ଆମେ କୌଣସି ବି ଯେମିତି ମାନେ କମି ନ ରହେ ତାଙ୍କର ଆତିଥ୍ୟ ଦେବା ପାଇଁ ଏବଂ ଏଜ୍ ପାର୍ ଦ ଡେକୋରମ୍ ହିସାବରେ, ପ୍ରୋଟୋକଲ୍ ହିସାବରେ ମହାମହିମ ରାଷ୍ଟ୍ରପତିଙ୍କୁ ଯେଉଁଭଳିଆ ସମ୍ମାନ ଦେବା କଥା, ସବୁ କଥାକୁ ଆମେ ଚେଷ୍ଟା କରିଥିଲୁ ନିଖୁଣ ଭାବରେ ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବା ପାଇଁ। ଏବଂ ମୁଁ ଆଶା ରଖୁଛି ଯେ ଏଇ ମୁହୂର୍ତ୍ତ ଇତିହାସରେ ସବୁଦିନ ପାଇଁ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇ ରହିବ।
ବିଧାନସଭା ପାଇଁ ଗୋଟେ ମାନେ ଭୁଲି ହେବନି।
ନିଶ୍ଚିତ ଭାବରେ। ଆମର ତ ମୁଁ ତ ଭାବୁଛି ପଲିଟିକାଲ କ୍ୟାରିୟରରେ ମୁଁ ବି ବିରୋଧୀ ଦଳରେ ଥିଲି, ଏବେ ଆମେ ସରକାରରେ ଅଛୁ ଏବଂ ଆଗାମୀ ଦିନରେ ଏଇଟା ସବୁଦିନ ପାଇଁ, ମୁଁ ତ ଆପଣ ବିଶ୍ୱାସ କରିବେନି, ତାମାନେ ସେ ଯେଉଁ କହିଲେ ଯେ ମୁଁ ଏ ବିଧାନସଭା ମୋତେ ଅନେକ ଶିକ୍ଷା ଦେଇଛି ଆଉ ମୁଁ ମୋ ଜୀବନରେ ତାକୁ ମଧ୍ୟ ବ୍ରତ ଭାବରେ ପାଳନ କରିଛି, ମୁଁ ନିଜେ ଭାବୁକ ହେଇ ମୁଁ ମୋ ଆଖିରୁ ଲୁହ ବାହାରିଲା ପର୍ଯ୍ୟନ୍ତ ପରିସ୍ଥିତି ମୋର ସୃଷ୍ଟି ହେଇଯାଇଥିଲା। ଏବଂ ମୁଁ ଦେଖୁଥିଲି ସମସ୍ତଙ୍କର ଚେହେରାରେ ଗୋଟେ ଆତ୍ମୀୟତା, ମାଟି ପ୍ରତି ସମ୍ମାନ, ବିଧାନସଭା ପ୍ରତି ସମ୍ମାନ, ଗଣତନ୍ତ୍ର ପ୍ରତି ସମ୍ମାନ ଏବଂ ଆମର ମା ସମ୍ବିଧାନକୁ କେମିତି ସମ୍ମାନ ଜଣାଇବା, ତାର ସମସ୍ତଙ୍କ ମନ ଭିତରେ ଗୋଟେ ଆଖିରେ ଝଲସୁଥିଲା।
ବହୁତ ବହୁତ ଧନ୍ୟବାଦ ମୁକେଶ ମହାଲିଙ୍ଗ।
ଆମ ସହିତ ସଂସଦୀୟ ବ୍ୟାପାର ମନ୍ତ୍ରୀ ରାଷ୍ଟ୍ରପତିଙ୍କ ସହିତ ଯେଉଁ ଯାହା ସବୁ ହେଲା, ରାଷ୍ଟ୍ରପତି ଯାହା କହିଲେ, ବାର୍ତ୍ତା ରଖିଲେ, ତା ବେଶ ହୃଦୟସ୍ପର୍ଶୀ ଥିଲା, ପ୍ରଭାବିତ କରିଛି ଯେଉଁ କଥା କହୁଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ, କନକ ନ୍ୟୁଜ୍।